ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର କିଡନାପ୍ ଆଣ୍ଡ ମର୍ଡରକୁ ନେଇ ବଢୁଛି ସସ୍ପେନ୍ସ। ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଗୋପାଳପୁର ପୋଲିସ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତାର ପ୍ରେମିକ କାଳୁ ପ୍ରଧାନ ସହ ୫ ଅଭିଯୁକ୍ତଙ୍କଠାରୁ ସତ ଉଗାରୁଛି। ଏପଟେ ସମ୍ପତ୍ତି ନୁହେଁ ବରଂ ଈର୍ଷା ହିଁ ତାଙ୍କ ବାପାଙ୍କ ହତ୍ୟାର ବଡ଼ କାରଣ ବୋଲି ମୃତ ସୁଧୀରଙ୍କ ଝିଅ ଓଟିଭିକୁ ପ୍ରତିକ୍ରିୟାରେ କହିଥିଲେ। ତା ସହ ତାଙ୍କ ଦାଦା ଝିଅ ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କରିବାକୁ ଚାହୁଁଥିବା କଥା ବି ଉଲ୍ଲେଖ କରିଥିବା ବେଳେ ଜେଜେବାପା ବି ଷଡ଼ଯନ୍ତ୍ରକାରୀ ବଡ଼ ଝିଆରୀକୁ 420 ବୋଲି କହିବାକୁ ପଛାଇ ନଥିଲେ। ସୁଧୀର ପାତ୍ର ହତ୍ୟା ମାମଲାରେ ବଢୁଛି ସସ୍ପେନ୍ସ। ଖାସ କରି ହତ୍ୟାର ମୋଟିଭ କଣ ଥିଲା, ତାକୁ ନେଇ ଏବେ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ୫ ଜଣ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇ ଗୋପାଳପୁର ପୋଲିସ ଅଧିକ ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତାର ପ୍ରେମିକ କାଳୁ ପ୍ରଧାନ ସହ ୫ ଅଭିଯୁକ୍ତଙ୍କଠାରୁ ସତ ଓଗାଳିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ସୁଧୀରଙ୍କ ଝିଅ କହିଛନ୍ତି ଯେ ସମ୍ପତ୍ତି ନୁହେଁ, ଈର୍ଷା ପାଇଁ ହିଁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଜେଜେବାପା ମଧ୍ୟ କହୁଥିଲେ ଯେ ପ୍ରେମିକକୁ ଯେଉଁଭଳି ଭାବରେ ଅନ୍ୟ ଜାତିର ଥିଲା ନିବେଦିତାର ପ୍ରେମିକ, ତାକୁ କାଳେ ଦାଦା ବିରୋଧ କରୁଥିଲେ ଏବଂ ଏହା ମଧ୍ୟ ହତ୍ୟାର କାରଣ ହୋଇଥାଇପାରେ। ଅନ୍ୟପଟେ ୨ କୋଟି ଟଙ୍କା କଥା ପ୍ରଥମେ ଆସିଥିଲା, ସମ୍ପତ୍ତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ପ୍ରକୃତରେ ଯେତେବେଳେ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି, ମୂଳ ଉଦ୍ଦେଶ୍ୟ କଣ ଥିଲା ଏବଂ କଣ ଏକାଧିକ କାରଣ ଏଥିପାଇଁ ଦାୟୀ ନା କୌଣସି ନିର୍ଦ୍ଦିଷ୍ଟ କାରଣ ଏଥିପାଇଁ ଦାୟୀ, ଯୋଉଥିପାଇଁ ଇଏ ପୁରା ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା, ସେ ବାବଦରେ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ଆଜି କ୍ରାଇମ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ, ଏ ସମ୍ପର୍କରେ ଯାହା ସୂଚନା ଆସୁଛି। କାରଣ ୫ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି, ପଚରାଉଚରା କରୁଛି ଯେ ପ୍ରକୃତରେ ଯେଭଳି ଭାବରେ କୁହାଯାଉଛି ଯେ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା, କେତେ ଟଙ୍କାର ସୁପାରି ଦିଆଯାଇଥିଲା, ବିହାରରୁ କୁହାଯାଉଛି ସୁପାରି କିଲର ଆସିଥିଲେ, ପୁରା ପ୍ଲାନ୍ କେବେଠୁ ଇଏ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରଚାଯାଇଥିଲା ହତ୍ୟା ପାଇଁ ଏବଂ କିଭଳି ୟାକୁ ସଫଳତାର ରୂପ ଦିଆଗଲା, ଏସବୁକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ତା ଭିତରେ ମୂଳ କଥା ରହୁଛି ଯେ ମୋଟିଭ ଅଫ ମର୍ଡର କଣ, ତା ଉପରେ ପୋଲିସର ବର୍ତ୍ତମାନ ଅଧିକ ଫୋକସ ରହିଛି, ଯାହା ଭିତରେ ହତ୍ୟାକାଣ୍ଡ ସ୍ଥଳକୁ ଆଜି ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ନେଇକି ଯିବ ଏବଂ ଯେଉଁଠାରେ କ୍ରାଇମ ସିନ୍ ରିକ୍ରିଏସନ୍ କରାଯିବ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ୫ ଅଭିଯୁକ୍ତ ପୋଲିସର ରିମାଣ୍ଡରେ ଏବଂ ପୋଲିସ ଗୁଡେଇ ତୁଡେଇ ପ୍ରଶ୍ନ କରୁଥିବ, ଆ ଭିତରେ ଅନେକ ପ୍ରଶ୍ନର ଉତ୍ତର ବି ପାଇସାରିବଣି, କିନ୍ତୁ ତା ଭିତରେ ଯାହା କୁହାଯାଉଛି ଆଜି କ୍ରାଇମ ସିନ୍ ରିକ୍ରିଏସନ୍ ହୋଇପାରେ। ସମସ୍ତ ୫ ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରାଯିବ କି ଏବଂ ପୋଲିସ ଇଏ ଯୋଉ ରିମାଣ୍ଡ ଅବଧି ରହିଛି, ଆ ଭିତରେ କଣ କଣ ତଥ୍ୟ ପାଇଲାଣି?
ଦେଖନ୍ତୁ, ରିମାଣ୍ଡ ଗତକାଲି 3 ଦିନିଆ ରିମାଣ୍ଡରେ ନେଇଛି ଏବଂ ଆଜି ଯାହା ପୋଲିସ ନିକଟରୁ ସୂଚନା ମିଳୁଛି, ଆଜି କ୍ରାଇମ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। କେଉଁଠାରୁ ଅପହରଣ କରାଗଲା, କିଭଳି ଭାବେ ବୁଗୁଡ଼ା ଅଞ୍ଚଳରେ ତ ଗୋଟେ ଜଙ୍ଗଲକୁ ନେଇ ଆକ୍ରମଣ କରାଗଲା ଏବଂ ସେଠରୁ ମୃତ୍ୟୁ ପରେ ତାକୁ ନେଇ କେମିତି ଫୋପାଡ଼ି ଦିଆଗଲା ଗାଜଲବାଡ଼ି ଜଙ୍ଗଲରେ, ଏସବୁ କ୍ରାଇମ ସିନ୍ ରିକ୍ରିଏସନ ହେବ, ଯାହାକି ତାହାର ତଥ୍ୟର ଆବଶ୍ୟକତା ରହୁଛି, ଯାହାକି ପ୍ରମାଣର ଆବଶ୍ୟକ ରହୁଛି। ଆମେ ଅଛୁ ତ ଯାହା କୁହାଯାଉଥିଲା ବ୍ରହ୍ମପୁର ନିକଟର ତ ଗୋପାଳପୁର ରାସ୍ତାର ଯୋଉ ରହିଛି ଯୋଉ କ୍ରାଇମ ସ୍ପଟ, ମାନେ ଯୋଉଠାରୁ ଅପହରଣ କରାଯାଉଥିଲା, ଏ ହେଉଛି ସେଇ କ୍ରାଇମ ସ୍ପଟ। ଆପଣ ଦେଖିପାରିବେ, ଇଏ ହେଉଛି ଭାବି ନାରାୟଣପୁର ଗ୍ରାମ ଛକ। ଏହା ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା। ଏଠାରେ ହିଁ କୁଆଡେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଏଇ ତ ଗଳି ରାସ୍ତାଟି ଦେଖାଯାଉଛି, ଭାବି ନାରାୟଣପୁର ଗ୍ରାମର ରାସ୍ତା। ଏଇ ଭିତର ଦେଇକି ସେ ଯାଇଥିଲେ, ଭଲିବଲ ଖେଳିବାକୁ ଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ କି ସେ ଫେରୁଛନ୍ତି, ଏହି ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ଏଥିପାଇଁ ଗୋଟେ କ୍ରାଇମ ପ୍ଲଟ ନିର୍ମାଣ କରାଯାଇଥିଲା, ଯେଭଳି କି ସେ ତାଙ୍କୁ ଅପହରଣ କରାଯିବ ଏବଂ ଅପହରଣ ପରେ ଟଙ୍କା ଆଦାୟ କରାଯିବ। ତ ମୁଣ୍ଡ ଜାମିନ ରଖାଯାଇଥିଲା, 2 କୋଟି ଟଙ୍କା ଆଦାୟ କରାଯିବ। 2 କୋଟି ଟଙ୍କା ଆଦାୟ ଯେତେବେଳେ କି ସେମାନେ ଜାଣିଦେଲେ ଯେ ପୋଲିସ ଏ ନେଇ ଖବର ପାଇଯାଇଛି, ତାପରେ ଯାଇ ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଥିଲା। ତା ପୂର୍ବରୁ ପୁରା କ୍ରାଇମ ପ୍ଲଟକୁ ମାନେ ପ୍ରାୟ ଯାହା ଜଣାପଡୁଛି, ପୋଲିସର ଯାହା ସୂଚନା ମିଳୁଥିଲା, 3 ମାସ ହେବ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ 3 ମାସ ପୂର୍ବରୁ ଏହି ହତ୍ୟା ଯୋଜନା ରଚାଯାଇଥିଲା। ହତ୍ୟା ଯୋଜନା ରଚିବା ପରେ ଯାଇ ଏତେ ବଡ଼ ଦୁର୍ଘଟଣା ଅଘଟଣ ଘଟେଇ ଦିଆଗଲା। ଇଏ ହେଉଛି ସେଇ।
ଘଟଣାସ୍ଥଳ, ଏଇ ଘଟଣାସ୍ଥଳରେ ଦେଇ ସେମାନେ ଅପହରଣ କରିନେଇଥିଲେ ଏବଂ ଏଇ ଜାଗାରେ ତାଙ୍କର ବାଇକ୍ ମଧ୍ୟ ପଡ଼ିଥିଲା, ଯୋଉ ବାଇକ୍କୁ ସେମାନେ ସେଇ ବାଇକ୍ରେ ସୁଧୀର ପାତ୍ର ଏଇ ରାସ୍ତା ଦେଇ ଭଲିବଲ ପଛପଟେ ରହିଛି, ଭଲିବଲ ଗ୍ରାଉଣ୍ଡଟି ରହିଛି, ଏ ଭଲିବଲ ଗ୍ରାଉଣ୍ଡ ଦେଇ ଯେତେବେଳେ ସେ ଫେରିବାକୁ ଚେଷ୍ଟା କରୁଛନ୍ତି, କୁହାଯାଉଛି ଏହି ଜାଗାରେ ତାଙ୍କୁ 5 ଜଣ ଅଭିଯୁକ୍ତ ହଠାତ୍ ଟାର୍ଗେଟ କରିଥିଲେ ଏବଂ ହଠାତ୍ ମାଡ଼ି ବସିଥିଲେ। ଯେତେବେଳେ ମାଡ଼ି ବସି ତାଙ୍କ ସହିତ ଧକ୍କାଧକ୍କି ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ତାଙ୍କର ଗାଡ଼ିଟି ଏଠାରେ ପକାଇ ଦେଇଥିଲେ ଏବଂ ହଠାତ୍ ସେ ତ ଯୋଉ ବୋଲେରୋ ଗାଡ଼ିଟି ରଖାଯାଇଥିଲା, ସେ ବୋଲେରୋ ଗାଡ଼ିରେ ତାଙ୍କୁ ଅପହରଣ କରି ଏଠାରୁ ନିଆଯାଇଥିଲା। ବୋଲେରୋ ଗାଡ଼ିଟି ଓଡ଼ିଶାର ଗଞ୍ଜାମ ଅଞ୍ଚଳର। ସେ ଗାଡ଼ିଟି ନେଇ ସେଠାରୁ ସେମାନେ ଯାଇଥିଲେ, ଆସ୍କା ଅଞ୍ଚଳକୁ ଯାଇଥିଲେ। ଆସ୍କାରେ ଯାହା କୁହାଯାଉଛି, ସେଠାରେ ତାଙ୍କୁ ଫୋନ କରି, ତାଙ୍କୁ ତାଙ୍କର ପତ୍ନୀଙ୍କୁ ଫୋନ କରି ପଇସା ମଗାଯାଇଥିଲା ଯେ ଯୋଉ ପ୍ରକାର ତାଙ୍କୁ ତ 2 କୋଟି ଟଙ୍କା ମୁଣ୍ଡ ଜାମିନ ମାଗିଥିଲା। କିନ୍ତୁ ଜାଣିଲେ ଯେ
ଜଗନ୍ନାଥ, ଯେତେବେଳେ କିଡନାପ ପରେ ଏକାଧିକ ସ୍ଥାନକୁ ବା ସ୍ଥାନକୁ ସୁଧୀର ପାତ୍ରଙ୍କୁ ନିଆଯାଇଥିଲା, ଯୋଉ ସ୍ଥାନରେ ଆପଣ ଅଛନ୍ତି ଏଠୁ ହିଁ କିଡନାପ କରାଯାଇଥିଲା, ତାପରେ ଅନ୍ୟ ସ୍ଥାନକୁ ନିଆଯାଇଥିଲା, ହତ୍ୟା କରାଯାଇଥିଲା, ପୁଣି ଜଙ୍ଗଲ ଭିତରେ ଫୋପାଡ଼ି ଦିଆଯାଇଥିଲା। କଣ ପୋଲିସ ଆଜି ଇଏ ସବୁ ସ୍ଥାନକୁ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରିବ?
ହଁ, ନିଶ୍ଚିତ ଭାବେ, ଯେହେତୁ କି ପ୍ରମାଣ ଯୋଗାଡ଼ କରିବା ଏବଂ ଆଗକୁ ମାମଲା ପରିଚାଳନା ବେଳେ ପୋଲିସକୁ କୌଣସି ଯେଭଳି କୌଣସି କଷ୍ଟ ନ ହୁଏ ଏବଂ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସେମାନେ ଯାଇଛନ୍ତି ପ୍ରମାଣ ସଂଗ୍ରହ କରିବା ଅତି ଆବଶ୍ୟକ ହୋଇପଡୁଛି। ସେଥିପାଇଁ ପୋଲିସ ଏଇ ଜାଗା ଗୁଡ଼ିକରେ ସେମାନଙ୍କୁ ଆଣିବ, କିଭଳି ଭାବେ ସେମାନଙ୍କୁ ତାଙ୍କୁ ଅପହରଣ କରାଗଲା, କେଉଁମାନେ ରହିଥିଲେ ସେ ଅପହରଣରେ ଏବଂ ଅପରାଧର ପ୍ରତ୍ୟକ୍ଷ ଅପରାଧୀ ଯେଉଁମାନେ ରହିଥିଲେ କି ତାଙ୍କୁ ଅପହରଣ କରିଥିବା ସେଇ 5 ଜଣଙ୍କୁ ଏଠାକୁ ଆଣିବ। ସେଥିପାଇଁ ସେ 5 ଜଣଙ୍କୁ ନେଇଛି, ଯେମିତି କାଳୁ ପ୍ରଧାନ କୁହାଯାଉ, ଗୁଡୁ ଗୁଲୁ କୁହାଯାଉ, ଏମାନଙ୍କୁ ସମସ୍ତଙ୍କୁ ନେଇଛି, ଏଇ ଜାଗାକୁ ଆଣିବ। ଏଇ ଜାଗାରେ ସେମାନେ କେମିତି ଠିଆ ହେଇଥିଲେ, କେତେ ଦିନ ହେଲା ସେମାନେ ତାଙ୍କୁ ଟ୍ରାକ୍ କରୁଥିଲେ ଏବଂ ଟ୍ରାକ୍ କରିବା ପରେ କିଭଳି ଭାବେ ତାଙ୍କୁ ଅପହରଣ କରାଗଲା ଏବଂ ଯାହା କୁହାଯାଉଛି ପାଖାପାଖି 15 ଦିନ ରେକି କରାଯାଇଥିଲା ଜାଗାକୁ, ଯେମିତିକି ଏଇ ଜାଗା ଗୁଡ଼ିକରେ ସୁଧୀର ପାତ୍ର ଯାଉଛନ୍ତି, କେତେବେଳେ ସମୟରେ ସେ ଘରୁ ବାହାରୁଛନ୍ତି, କୋଉ ଅଞ୍ଚଳକୁ ଯାଉଛନ୍ତି, କେତେ କେତେ ସମୟରେ ଘରକୁ ଆସୁଛନ୍ତି ଆଉ କୋଉ ଜାଗାଟି ଅତି ନିରାପଦ, ଯୋଉ ଜାଗାରୁ କି ଉଠେଇଗଲେ ହଠାତ୍ ସେମାନେ ଫିଟିବାରେ ସହାୟତା ହେବ। ଯେମିତିକି ଏଇ ରାସ୍ତାଟି ଆପଣ ଦେଖିବେ, ଏଇ ରାସ୍ତାଟି ପ୍ରାୟ ସମ୍ପୂର୍ଣ୍ଣ ଭାବେ ଜନାକୀର୍ଣ୍ଣ, ମାନେ ଏତେ ଗହଳି ନଥାଏ, ଦିନବେଳା କିଛି ମାତ୍ରାରେ ଗହଳି ଏବଂ ସନ୍ଧ୍ୟାବେଳେ ଯେତେବେଳେ କି ଅଞ୍ଚଳ ପୁରା ଅନ୍ଧାର ରହିଥାଏ, ସେଇ ଅନ୍ଧାର ଜାଗାକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଏହି ଜାଗା
ଆଜି ଯେତେବେଳେ ଜଗନ୍ନାଥ କ୍ରାଇମ ସିନ୍ ରିକ୍ରିଏସନ ହବାକୁ ଯାଉଛି, ଆ ଭିତରେ କଣ ପୋଲିସ କୁହାଯାଉଛି ଯେ ପ୍ରଥମରୁ ଯେଉଁଭଳି ଭାବେ ପର୍ଦ୍ଦାଫାଶ କରୁଥିଲା, ସମ୍ପତ୍ତି କଥା କୁହାଯାଉଥିଲା, ଏବେ ନୂଆ ନୂଆ କଥା ପରିବାର ଲୋକ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଈର୍ଷା କଥା କୁହାଯାଉଛି, ଅନ୍ୟପଟେ ଭିନ୍ନ ଜାତିରେ ପ୍ରେମ କଥା ନିବେଦିତାଙ୍କର କୁହାଯାଉଛି। ତ କଣ ମୋଟିଭ ଅଫ ମର୍ଡର ନିର୍ଦ୍ଦିଷ୍ଟ ଭାବେ କଣ? ପୋଲିସ ଇଏ ରିମାଣ୍ଡ ଅବଧିରୁ ଅଭିଯୁକ୍ତଙ୍କ ପାଖରୁ କିଛି ତଥ୍ୟ ହାସଲ କରିପାରିଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯାହା କୁହାଯାଉଛି ସମସ୍ତଙ୍କ ତ ପ୍ରାୟତଃ ଗୋଟିଏ ସ୍ଥାନ ପାଖକୁ ଯାଉଛନ୍ତି ଯେ ଟଙ୍କା। ଦେଖନ୍ତୁ, ଯାହା କୁହାଯାଉଥିଲା ନିବେଦିତା ପାତ୍ରଙ୍କ ସହିତ ତାଙ୍କର ଦାଦାଙ୍କର ପଡୁନଥିଲା, କାରଣ ବାପା ମରିଗଲା ପରେ ଯେଭଳି ସେମାନେ ସବୁ ଗୋଠ ଛଡା ହେଇଯାଇଥିଲେ, ତାଙ୍କ ପରିବାର ଲୋକଙ୍କ କଥା ମାନୁନଥିଲେ। ଏ ତ କଥା ନ ମାନିବା ଉପରେ ମଧ୍ୟ ତାଙ୍କ ମନରେ ଗୋଟେ ଶକ୍ ଥିଲା ଯେ ତାଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ଦାଦା କୁଆଡେ ସବୁ ସମ୍ପତ୍ତି ହଡପ କରିଦେବେ। ସମସ୍ତଙ୍କର ସେ ଗୋଟିଏ ମୋଟିଭ, ସେ ଗୋଟିଏ ସ୍ଥାନକୁ ଯାଉଛି, ଯେହେତୁ କି ବାପା ଏବଂ ଦାଦା ମିଶିକି ଗୋଟେ ପ୍ଲଟ ବେପାର କରୁଥିଲେ ଏବଂ ପ୍ଲଟ ବେପାରକୁ ନେଇ ତାଙ୍କ ଦାଦା ତାଙ୍କ ବାପାଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କ ଦାଦାଙ୍କ କଥାରେ ଆମେ ରହିବାନି, ନିଜେ ନିଜ ମନ ଇଚ୍ଛାରେ କରିବା। ଯେହେତୁ କି ସମସ୍ତେ ସାବାଳକ ହେଇଯାଇଥିଲେ, ସାବାଳିକା ହେଇଯାଇଥିଲେ, ସେମାନେ ନିଜ ମନ ଇଚ୍ଛାରେ ଥିଲେ। କିନ୍ତୁ ସମସ୍ତଙ୍କର ମୋଟିଭ ଗୋଟେ ଥିଲା ଯେ ଦାଦା ଅତି ମାତ୍ରାରେ ମୁନାଫା କମାଉଛନ୍ତି ଜମି ଡିଲ୍ରୁ, ଜମି ପ୍ଲଟ ବେପାରରୁ ଏବଂ ସେଇ ପ୍ଲଟ ବେପାରରେ ତାଙ୍କୁ ଠିକ ଭାବରେ ଅର୍ଥ ଦିଆଯାଉନାହିଁ ଏବଂ ସେଇ ତ ଅର୍ଥ ନ ଦିଆ କାରଣକୁ ନେଇକି ପୁରା ଗୋଟେ ହତ୍ୟାକାଣ୍ଡର ଯୋଜନା କରାଯାଇଥିଲା। ଯଦି ଜଣେ ଦୁଇ ଜଣଙ୍କ ଦ୍ୱାରା ହତ୍ୟା ହେଇଥାନ୍ତା ତେବେ ଅଲଗା ଘଟଣା ହେଇଥାନ୍ତା। ଏଥିରେ ଯେହେତୁ ଏକାଧିକ ସୁପାରି କିଲର ବା ସୁପାରି ନେଇଥିବା ଲୋକ ଯାହାକୁ କୁହାଯାଉଛି, ବାହାର ଅଞ୍ଚଳରୁ ସୁରଟରୁ ମଧ୍ୟ ଜଣେ ସୁପାରି କିଲରଙ୍କୁ ଅଣାଯାଇଛି, ସେଥିପାଇଁ
ନିହାତି। ଏବଂ ଯାହା ଆପଣ କହିଲେ ଯେ ଇଏ ହତ୍ୟା ପାଇଁ 3 ମାସ ପୂର୍ବରୁ ଷଡ଼ଯନ୍ତ୍ର ରଚାଯାଇଥିଲା, 3 ମାସ ପୂର୍ବରୁ ହିଁ ରେକି କରାଯାଉଥିଲା ଏବଂ ସୁଧୀର ପାତ୍ରଙ୍କର ପୁରା ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଉଥିଲା। ସେ କୁଆଡେ ଯାଉଛନ୍ତି, କୋଉ ବାଟ ଦେଇ ଯାଉଛନ୍ତି, କୋଉ ବାଟ ଦେଇ ଫେରୁଛନ୍ତି, ଯୋଉଥିପାଇଁ ତ କିଡନାପ କରିବାରେ ସଫଳ ହେଲେ ଏବଂ ତାପରେ ପୁଣି ହତ୍ୟା ବି କଲେ। ଷଡ଼ଯନ୍ତ୍ର ଯୋଉ ହିସାବରେ କରିଥିଲେ ସେ ପ୍ଲାନକୁ ପ୍ରପରଲି ମଧ୍ୟ ସଫଳତାର ସହିତ କରେଇ ପାରିଲେ ଆମେ କହିପାରିବା। କିନ୍ତୁ ଏବେ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ ପରେ କଣ ନୂଆ ଦିଗ ସାମ୍ନାକୁ ଆଣିପାରୁଛି ତା ଉପରେ ନଜର ରହୁଛି। ଆପଣ ବି ନଜର ରଖିଥାନ୍ତୁ ଜଗନ୍ନାଥ।